ପୁରୀ ବେଳାଭୂମିରେ ପ୍ଲଟିଂ, ଖଣ୍ଡ ଖଣ୍ଡ କରି ବେଳାଭୂମିକୁ ବିକ୍ରି କରିବାକୁ ଚାଲିଛି ଯୋଜନା। ବେଳାଭୂମି ବାଲି ଉପରେ ପ୍ଲଟିଂ ହୋଇଥିବାର ଏହି ଜାଗାକୁ ଚିହ୍ନଟ ପାଇଁ ପୋତା ହୋଇଛି ଶହ ଶହ ହଳଦିଆ ଖୁଣ୍ଟି। ଏଭଳି ବେଆଇନ କାର୍ଯ୍ୟକଳାପ ଦେଖିବାକୁ ମିଳିଛି ପୁରୀ ବେଳାମାର୍ଗ ଷ୍ଟଲିନ୍ ଛକ ନିକଟରେ। ଏହା ପଛରେ ଏକ ବଡ଼ ଜମି ମାଫିଆ ବା ବଡ଼ ବଡ଼ ଜମି ମାଫିଆଙ୍କର ହାତ ଥିବାର ସୂଚନା ମିଳୁଛି। ସୁଚିନ୍ତିତ ଭାବେ ଜମି ମାଫିଆମାନେ ବେଳାଭୂମିର ଏହି ଜାଗାକୁ ବିକ୍ରି କରିବା ପାଇଁ ବାହାର ରାଜ୍ୟର ଗ୍ରାହକ ଯୋଗାଡ଼ କରିଥିବାର ସୂଚନା ମିଳିଛି। ସିଆର୍ଜେଡ୍ ନିୟମର ଏହା ଖୋଲା ଉଲ୍ଲଂଘନ ଏବଂ ଦଣ୍ଡନୀୟ ଅପରାଧ। ଅପରପକ୍ଷରେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଜାଣିବା ପରେ ଏହା ବିରୋଧରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇସାରିଛି। ଚାରି ଭାଗରେ ବିଭକ୍ତ ସିଆର୍ଜେଡ୍ ଭିତରୁ ସମୁଦ୍ର ଜଳରାଶିକୁ ଲାଗି ରହିଥିବା କୂଳବର୍ତ୍ତୀ ଅଞ୍ଚଳ ସିଆର୍ଜେଡ୍ 1 ଏବଂ ସିଆର୍ଜେଡ୍ 2ରେ ଆସୁଛି। ସିଆର୍ଜେଡ୍ ଆଇନ ଅଧୀନ ପରିବେଶ ଆଇନ 1986ର ସେକ୍ସନ 3 ଆଧାରରେ ଏଠାରେ ଖନନ ଏବଂ ନିର୍ମାଣ ଦଣ୍ଡନୀୟ ଅପରାଧ। କଂକ୍ରିଟ ନିର୍ମାଣ କୌଣସି ପରିସ୍ଥିତିରେ ହୋଇପାରିବ ନାହିଁ। କିନ୍ତୁ ସିଆର୍ଜେଡ୍ ନିୟମର ଖୋଲା ଉଲ୍ଲଂଘନ କରି ଷ୍ଟଲିନ୍ ଛକ ବୁଲାଣି ନିକଟରେ ସମୁଦ୍ରକୁ ଲାଗି ବେଳାଭୂମି ଉପରେ କରାଯାଇଛି ପ୍ଲଟିଂ, ଯେଉଁଠି ସମୁଦ୍ର ଜଳରାଶି ବି ଆସି ମାଡ଼ ହେଉଛି। ତେବେ ଘଟଣା ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ସେଟଲମେଣ୍ଟ ବେଳେ ବେଳାଭୂମିର କିଛି ଅଂଶ ସ୍ଥିତିବାନ ଜମି ଭାବରେ ଲୋକଙ୍କୁ ମିଳିଛି। ସେହି ଜମିରେ ଚାଲିଛି ନିର୍ମାଣ କାମ। କେମିତି ବେଳାଭୂମିରେ ସ୍ଥିତିବାନ ଜମି ମିଳିଲା ତାହାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୋଟେ ଆମେ ତ କାଲି କମ୍ପ୍ଲେନ୍ ପାଇଥିଲୁ କି ଜଣେ ଘର, ଆମର ଗୋଟେ ରେସିଡେନ୍ସିଆଲ ଘରର କାମ ବେଳାଭୂମିରେ କରୁଥିଲେ। ତ ଇମିଡିଏଟଲି ଆମର ପିକେଡି କର୍ତ୍ତୃପକ୍ଷ ଯାଇକି କାମଟିକୁ ପ୍ରିଲିମିନାରୀ ଭାବରେ ତାକୁ ଅଟକାଇବା ପାଇଁ କହିଥିଲେ। ଯେହେତୁ ବେଳାଭୂମିରେ ତ କେହି ବି ଏକ୍ସପେକ୍ଟ କରେନି ଯେ ସେଟା ଗୋଟେ ସ୍ଥିତିବାନ ଥିବ, ବଟ୍ ଯାହା ପ୍ରିଲିମିନାରୀ ଆମକୁ ଜଣାପଡୁଛି, ସେଥିରେ ଆମ ବେଳାଭୂମିରେ ମଧ୍ୟ କିଛି ଜାଗା ସେଟଲମେଣ୍ଟରେ ଆମର ସ୍ଥିତିବାନ ବୋଲି ଦର୍ଜିତ ଅଛି ଏବଂ ସେଇ ଆମର ଆଧାରରେ I think ସେମାନେ ସିଆରଜେଡ୍ ର ପରମିଶନ ମଧ୍ୟ ପାଇଛନ୍ତି, ତ ଟେକ୍ନିକାଲ ଗ୍ରାଉଣ୍ଡରେ ପାଇଯାଇଛନ୍ତି। ତ ଆମେ ଇମିଡିଏଟଲି ବର୍ତ୍ତମାନ ଅଲରେଡି ସବ୍ କଲେକ୍ଟରଙ୍କୁ ଆମେ ଇନଷ୍ଟ୍ରକ୍ଟ କରିଛୁ କି ଯାହା ବି ଆମର ପ୍ରୋସେସ ଅଛି, ଯେହେତୁ ବେଳାଭୂମିରେ ତ କୌଣସି ବି କନଷ୍ଟ୍ରକ୍ସନ କାର୍ଯ୍ୟ ହେବା କଥା ନୁହଁ, ତ ଇମିଡିଏଟଲି ସବ୍ କଲେକ୍ଟରଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ସେ ବେଳାଭୂମିରେ ଏଭଳି କଣ ମାନେ କୋଉ କୋଉ ମାନେ କୋଉ ପରିସ୍ଥିତିରେ ଏଭଳି ସେଟଲମେଣ୍ଟ ହେଇଛି। ଯଦିଓ ସେଟଲମେଣ୍ଟ ରାଜସ୍ୱ ମାନେ ଆମର କରେଣ୍ଟ ତହସିଲଦାର କିମ୍ବା ତାଙ୍କ କାମ ନୁହଁ, ସେଟଲମେଣ୍ଟ ସମୟରେ ତହସିଲଦାରଙ୍କର କିଛି ପାୱାର ନଥାଏ, ସେଟଲମେଣ୍ଟ ସମ୍ପନ୍ନ ହେଲା ପରେ ହସ୍ତାନ୍ତର ହୁଏ। ତ କୋଉ ପ୍ରକ୍ରିୟାରେ ଯାହା ବି ତ୍ରୁଟି ହେଇଛି ଯେକୌଣସି ବି ସମୟରେ, ତାକୁ କେମିତି ସଂଶୋଧନ କରିକି ବେଳାଭୂମିକୁ ସୁରକ୍ଷିତ ରଖାଯିବ, ସେ ଦିଗରେ ଅଲରେଡି ସବ୍ କଲେକ୍ଟରଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି। ତତ୍ସହିତ ମୁଁ ମଧ୍ୟ ଆମ ଫରେଷ୍ଟ ବିଭାଗରେ ଯିଏ ସିଆରଜେଡ୍ ର ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଛି ଏବଂ ଆମେ ଲିଖିତ ଭାବରେ ତାଙ୍କୁ ଜଣେଇବୁ କି ଆଗାମୀ ସମୟରେ ଯେକୌଣସି ବି ସିଆରଜେଡ୍ ର ପରମିଶନ ଦିଆଯିବ, ପ୍ରପର ଫିଲ୍ଡ ଭିଜିଟ୍ କରିକି ଦିଆଯିବ, ତାକି ଯୋଉ ଆମର ବେଳାଭୂମି ଅଛି, ସମୁଦ୍ର ତଟ ଆମର ସୁରକ୍ଷିତ ଅଞ୍ଚଳ ଅଛି, ତାର ସୁରକ୍ଷା କାୟମ ରହିବ।
ତ ବେଳାଭୂମିକୁ ବିକ୍ରି କରିବାକୁ ମସଦା ହେଉଛି। ଏ ମସଦା କେବେଠାରୁ ଆରମ୍ଭ ହୋଇଛି? ବଡ଼ ବଡ଼ ଯେଉଁମାନେ ରହିଛନ୍ତି ବିଲ୍ଡର, ସେମାନଙ୍କୁ ମଧ୍ୟ ଏଥିରେ ବା ସେମାନଙ୍କର ଏଥିରେ କ'ଣ ଭୂମିକା ରହିଛି ଏବଂ ଏ ସମ୍ପର୍କରେ ପୁରା ଘଟଣା କ'ଣ ତା ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଉପସ୍ଥିତ ରହିଛନ୍ତି। ମଧୁସୂଦନ, ସିଆର୍ଜେଡ୍ ନିୟମର ତ ଖୋଲାଖୋଲି ଉଲ୍ଲଂଘନ କରି ପ୍ଲଟିଂ ବିକ୍ରି କରାଯାଉଛି ବା ପ୍ଲଟିଂ କରାଯାଇଛି, ଏ ବାବଦରେ ପୁରା ତଥ୍ୟ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ସମୁଦ୍ରର ଅତଳ ଗର୍ଭ ଏବଂ ଅତଳ ଗର୍ଭ ସହିତ ଯୋଉ ମଙ୍ଗଳା ନଦୀର ଯୋଉ ମୁହାଣର ଯୋଉ ବ୍ୟାକ୍ ୱାଟର ରହିଛି, ସେ ବ୍ୟାକ୍ ୱାଟରରେ କିଭଳି ଭାବେ ଖୋଲାଖୋଲି ସମସ୍ତ ପ୍ରକାରର ନିୟମକୁ ଉଲ୍ଲଂଘନ କରାଯାଇଛି। କାରଣ ଏଇ ଯୋଉ ଜମିରେ ଯୋଉ ଘର ନିର୍ମାଣ କରାଯାଉଛି, ଯୋଉ ପାଚେରୀଟି ନିର୍ମାଣ କରାଯାଉଛି ଏବଂ ଯୋଉ ୟେଲୋ ଯୋଉ ଦିଆଯାଇଛି, ମାର୍କିଂ ଦିଆଯାଇଛି, ସେଗୁଡ଼ିକ ମାର୍କିଂ ଯୋଉ ଦିଆଯାଇଛି, ପ୍ଲଟିଂ କରାଯାଉଛି କି ଏବଂ ଯୋଉ ଘରଟି ନିର୍ମାଣ କରାଯାଉଛି ସେ ଘରର ଆପଣ ତ ନିଜେ ପୁରୀର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ସେଟଲମେଣ୍ଟରେ ଏହା ରେକର୍ଡଭୁକ୍ତ ଅଛି, ସ୍ଥିତିବାନ ରହିଛି ଏବଂ ସ୍ଥିତିବାନ ସହିତ ଯୋଉ ସିଆରଜେଡ୍ ଯୋଉ ଆଇନ ରହିଛି ତାର ମଧ୍ୟ ପରମିଶନ ରହିଛି। ତେଣୁ ଏଠି ନିଜେ ଜିଲ୍ଲାପାଳ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ କିଭଳି ଭାବେ ବେଳାଭୂମିରେ ଏଭଳି ରେକର୍ଡଭୁକ୍ତ କରାଯାଇଛି ଜନୈକ ବ୍ୟକ୍ତିଙ୍କ ନାମରେ ଏବଂ କିଭଳି ଭାବେ ସିଆରଜେଡ୍ ନିୟମ ଆଇନକୁ ଉଲ୍ଲଂଘନ କରୁଥିଲେ ମଧ୍ୟ ସିଆରଜେଡ୍ ର ଅନୁମତି ଦିଆଯାଇଛି। ଏବଂ ଏଇ ଯୋଉ ଜାଗାଟି ଦେଖୁଛନ୍ତି, ଇଏ ହଉଛି ମଙ୍ଗଳା ନଦୀ ମୁହାଣର ବ୍ୟାକ୍ ୱାଟର ଏ ପର୍ଯ୍ୟନ୍ତ ଆସିଥାଏ ଏବଂ ଏପଟେ ସମୁଦ୍ରର ପାଣି ମଧ୍ୟ ଏ ସ୍ଥାନକୁ ଆସିଥାଏ। ଏଠି ବେଳାଭୂମିରେ କିଭଳି ଭାବେ ପରମିଶନ ଦିଆଗଲା, ଇଏ ଗୋଟେ ବଡ ପ୍ରଶ୍ନ। କେବଳ ଏଇ ସ୍ଥାନକୁ ନୁହଁ, ଏ ଭବାନୀ, ଆପଣ ଏ ସ୍ଥାନର ଯେଉଁ ଉପରକୁ ଆପଣ ଦେଖେଇବେ ସେଠି ବେଆଇନ ଭାବେ ଜାଗାର ପାଚେରୀ ନିର୍ମାଣ କରାଯାଇଛି। ଏ ସ୍ଥାନକୁ ଲାଗି ଯେତେ ଗୁଡ଼ିକ ଅଞ୍ଚଳ ଅଛି, ଏ ସମସ୍ତ ସ୍ଥାନକୁ ପୁରାପୁରି ତଦନ୍ତ କରିବା ଦରକାର। କିଭଳି ଭାବେ ଏ ସମସ୍ତ ଜାଗା, ସରକାରୀ ଜାଗା ସେଟଲମେଣ୍ଟରେ କିଭଳି ଭାବେ ସ୍ଥିତିବାନ କରାଯାଇଛି ଏବଂ ସ୍ଥିତିବାନ ଜମି ଉପରେ କିଭଳି ଭାବେ ଘର କରାଯାଉଛି ଏବଂ ସ୍ଥିତିବାନ ଜମି ଉପରେ କିଭଳି ଭାବେ ପାଚେରୀ ନିର୍ମାଣ କରି ଏ ଜାଗାକୁ ପୁରାପୁରି ମାନେ ଅକ୍ତିଆର ଭିତରକୁ ନେଇଯାଉଛନ୍ତି। ନିଜେ ଜିଲ୍ଲାପାଳ ଯଦି ଦେଖୁଥିବେ ଏ ସ୍ଥାନକୁ, ତେଣୁ ଏ ସ୍ଥାନ ସହିତ ଅନ୍ୟାନ୍ୟ ଏ ବଳିଆପଣ୍ଡା ଅଞ୍ଚଳ, ସିପସାରୁବାଲି ମୌଜାରେ ଯେତେ ଗୁଡ଼ିଏ ସରକାରୀ ଜମି ରହିଛି କିମ୍ବା ବେଳାଭୂମିକି ଲାଗିକିରି ଏ ଜମି ସବୁ ରହିଛି, ଏ ଜମିର ପୁରାପୁରି ତନଖି ହେବା ଦରକାର, ତଦନ୍ତ ହେବା ଦରକାର। ନିଜେ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ମଧ୍ୟ କହୁଛନ୍ତି ଯେ ସରକାରୀ ଜମି ଯୋଉଗୁଡ଼ିକ ସରକାରଙ୍କ ନାମରେ ରହିଛି, ସେଗୁଡ଼ିକ ଲିଜ୍ ହଉ କିମ୍ବା କୌଣସି ମତେ ଯଦି ବେଆଇନ ଭାବେ ଏକୁ ନାମକୁ ଅନ୍ତର୍ଭୁକ୍ତ କରାଯାଇଛି, ସେଗୁଡ଼ିକ କେମିତି ସରକାରୀ ଖାତାକୁ ଚାଲି ଆସିବ ତାରି ଉପରେ ବିଶେଷ କରି ଧ୍ୟାନ ଦିଆଯିବା ଦରକାର। ତେଣୁ ଏଇ ଘଟଣାକୁ ଯଦି ଭବାନୀ ପୁରା ତଦନ୍ତ ପରିସରକୁ ନିଆଯିବ, ବଡ ବଡ ମାଛ ଧରା ପଡ଼ିବେ। ୟା ଅର୍ଥ ବଡ ବଡ ଅଧିକାରୀମାନେ କିଭଳି ଭାବେ ଏ ଅଞ୍ଚଳର ଜମିକୁ ରେକର୍ଡଭୁକ୍ତ କରାଇଛନ୍ତି ଏବଂ ବ୍ୟକ୍ତି ବିଶେଷଙ୍କ ନାମରେ ରେକର୍ଡଭୁକ୍ତ କରାଇଛନ୍ତି, ଏମାନେ ସମସ୍ତେ ଧରା ପଡ଼ିବେ ଏବଂ ଏଥିରେ ମଧ୍ୟ କୋଟି କୋଟି ଟଙ୍କାର ଲାଞ୍ଚ କାରବାର ହେଇଥିବାର ନିଶ୍ଚିତ ସମ୍ଭାବନା ରହିଛି।
ତ ବିଭିନ୍ନ ଦିଗରୁ ଏହାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଜମି ଯେଉଁମାନେ ବଡ଼ ବଡ଼ ଜମି ମାଫିଆ ରହିଛନ୍ତି, ସେମାନଙ୍କର ହାତ କେମିତି ରହିଛି ଏବଂ କୋଉ କୋଉ ଅଧିକାରୀମାନଙ୍କର ଏଥିରେ ହାତ ରହିଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର, ଆମ ସହଯୋଗୀ, ପୁରୀରୁ ଅଧିକ ସୂଚନା ବାବଦରେ ଦେଉଥିଲେ।